ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ସମୃଦ୍ଧ ଜିଲ୍ଲାନୁ ସମୃଦ୍ଧ ଓଡ଼ିଶା ଗଠନ ମନ୍ତ୍ରକେ ଆଧାର କରିକିରି ଆଗକେ ବଢୁଛନ୍ ସରକାର, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାନ 287 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର କଲେ ଶିଳାନ୍ୟାସ। ହସ୍ତତନ୍ତ ଓ ସ୍ୱଦେଶୀ ଦରବର ପ୍ରଚାର ପ୍ରସାର ଲାଗି ଆଏଜ୍ଠାନୁ ଭୁବନେଶ୍ୱରନ ମୂଲ ହେଲା ତୋଷାଳୀ ସ୍ୱଦେଶୀ ମେଳା। ମନ୍ଦିର ଭିତରେ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆଉର୍ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର 7 ବଛର ପୂର୍ତ୍ତି ଅବସରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଲେ ଦେଶବାସୀ। ଏଥର ପୂରା ଖବର। ରାଜ୍ୟ ସରକାର ସମୃଦ୍ଧ ଜିଲ୍ଲାନୁ ହିଁ ସମୃଦ୍ଧ ଓଡ଼ିଶା ଗଠନ ମନ୍ତ୍ରକେ ଆଧାର କରିକିରି ଶିଳ୍ପ ଅନୁକୂଳ ନୀତି ଆଉ ମାନବ ସମ୍ବଳର ବିକାଶ ଉପରେ ଜୋର ଦଉଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରନ ଆଏଜ୍ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ 100 କୋଟି ଟଙ୍କାର ବୟନଶିଳ୍ପ ପାର୍କ ଆଉ 187 କୋଟି ଟଙ୍କାର ବିପର୍ଯ୍ୟୟ ପୁନରୁଦ୍ଧାର ଆଉ ଡାଟା ସେଣ୍ଟରର ଶିଳାନ୍ୟାସ କରିକିରି ଇଟା କହିଛନ୍। ଇ ବୟନଶିଳ୍ପ ପାର୍କନ ବଛରକ 24 ଲାଖ ପୋଷାକ ଉତ୍ପାଦନ କରାଯିବା। ଇତାର ଜରିଏ 1200 ଜୁଆନ ପିଲା ଟୁକେଲ ନିଯୁକ୍ତି ସୁଯୋଗ ପାଇପାରବେ। ଖୁବ୍ ଜଲଦି ଓଡ଼ିଶାନ ଆହୁରି ବୟନଶିଳ୍ପ ପାର୍କ ସ୍ଥାପନା କରାଯାଇକରି ରାଜ୍ୟକେ ବୟନଶିଳ୍ପ କ୍ଷେତ୍ରର ପାୱାର ହାଉସ୍ ଭାବେ ବିକଶିତ କରାଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ଆଜି କେନ୍ଦୁଝର ଜିଲ୍ଲାରେ, ଜିଲ୍ଲାର ସଦର ମହକୁମାର ଉପକଣ୍ଠରେ ଶିରିଷପାଳ ଗ୍ରାମ ପଞ୍ଚାୟତର ଆମର ବଳଭଦ୍ରପୁରଠାରେ ଏକ ଡାଟା ସେଣ୍ଟର ସହିତ ଏକ ଟେକ୍ସଟାଇଲ ପାର୍କର ଶୁଭ ଦିଆଗଲା। ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ଆଗାମୀ ଦେଢ଼ ବର୍ଷ ଭିତରେ କାମ ସରିବ। ଠିକ୍ ସେଇଭଳି ଭାବରେ ଆମର ରାଙ୍କିଠାରେ ଅବସ୍ଥିତ ଥିବା ଆମର ଯେଉଁ ଧରଣୀଧର ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ ଏକ ବିପର୍ଯ୍ୟୟ ପୁନରୁଦ୍ଧାର ଓ ଡାଟା ସେଣ୍ଟର, ତାହାର ମଧ୍ୟ ଶିଳାନ୍ୟାସ ଆଜି କରାଗଲା।
ଆଜିର କାର୍ଯ୍ୟକ୍ରମଥି କେନ୍ଦୁଝର ସାଂସଦ ଅନନ୍ତ ନାୟକ ଆଉ ବିଧାୟକମାନେ ଉପସ୍ଥିତ ଥିଲେ। ହସ୍ତତନ୍ତ ଆଉ ସ୍ୱଦେଶୀ ଦରବର ପ୍ରଚାର ପ୍ରସାର ଲକ୍ଷ୍ୟଥି ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ବିଭାଗ ତରଫୁ ଭୁବନେଶ୍ୱର ଜନତା ମଇଦାନ ଆଏଜ୍ଠାନୁ ତୋଷାଳୀ ସ୍ୱଦେଶୀ ମେଳା ମୂଲ ହେଇଛେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସଞ୍ଜବେଲେ ଇ ମେଳାକେ ଉଦ୍ଘାଟନ କରିଛନ୍। ସମାରୋହଥି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କର ସହିତ ଅଲଗା ଅତିଥିମାନେ ଉପସ୍ଥିତ ଅଛନ୍। ଇ ବଛର ମେଳାର ବିଷୟବସ୍ତୁ ସ୍ୱଦେଶୀ ଆଉ ଆତ୍ମନିର୍ଭର ଭାରତ ରଖାଯାଇଛି। 26 ତାରିଖ ତକ୍ ହେବାର୍କେ ଥିବା ମେଳାଥି ଓଡ଼ିଶା ସହିତ ଦେଶର 20ଟା ରାଜ୍ୟର କାରିଗର, ବୁଣାକାରମାନେ ଯୋଗ ଦେବାର ସହିତ ସେମାନଙ୍କର ତିଆରି ଦରବର ପ୍ରଦର୍ଶନ ହେଉଛି। ଭୁବନେଶ୍ୱର ରାଜ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ପରିସରନ ଆଏଜ୍ ରେଡିଓ ପ୍ରସାରକମାନଙ୍କର ଲାଗି ଗୁଟେ ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କର୍ମଶାଳା ହେଇଯାଇଛି। ରାଜ୍ୟର ସବୁ ଯୋଗ୍ୟ ନାଗରିକମାନଙ୍କୁ ଭୋଟର ତାଲିକାଥି ସାମିଲ କରବାର ଆଉ ଫଟିକ୍ ନିର୍ବାଚନ ପ୍ରକ୍ରିୟା ଲକ୍ଷ୍ୟଥି କର୍ମଶାଳାର ଆୟୋଜନ କରାଯାଇଛି। କର୍ମଶାଳାଥି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ବାବଦେ ଜୋର ଦେଇଥିଲେ। ଗଣତନ୍ତ୍ରକେ ବରକସ୍ କରବାର ଲାଗି ଫି ଯୋଗ୍ୟ ଭାରତୀୟ ନାଗରିକଙ୍କର ନାଁ ଭୋଟର ତାଲିକାଥି ରହିବାର ଜରୁରୀ ଏ ବୋଲି ଶ୍ରୀ ଗୋପାଳନ କହିଛନ୍। ରାଜ୍ୟର ଗ୍ରାମାଞ୍ଚଳ ବିକାଶ ପ୍ରକ୍ରିୟାକେ ତୁର୍ତ୍ତି କରବାର ଲାଗି ପଞ୍ଚାୟତିରାଜ, ପାନୀୟ ଜଳ ଆଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ଅଧ୍ୟକ୍ଷତାଥି ଗୁଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହେଇଯାଇଛି। ବୈଠକଥି ମନ୍ତ୍ରୀ ଶ୍ରୀ ନାୟକ ଭିନ୍ ଭିନ୍ ଜିଲ୍ଲାନୁ ଆସିଥିବା ମୁଖ୍ୟ ଉନ୍ନୟନ ଅଧିକାରୀ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କର ସାଙ୍ଗେ ବିଭାଗର ଯୋଜନାମାନଙ୍କର ଅଗ୍ରଗତିର ସମୀକ୍ଷା କରିଛନ୍। ଖାସ୍ କରି ବିକଶିତ ଗାଁ ବିକଶିତ ଓଡ଼ିଶା, ଅନ୍ତ୍ୟୋଦୟ ଗୃହ ଯୋଜନା, ମନରେଗା ଆଉ ଗ୍ରାମୀଣ ସଂଯୋଗୀକରଣ ପ୍ରକଳ୍ପମାନକୁ ଅଧିକା ଜୋର ଦିଆଯାଇଥିଲା। ଲୁକେ ସେମାନଙ୍କର ସମସ୍ୟା ଜନଉନ୍, ଦରକାର ପଡ଼ଲେ ନିଜେ ଯାଇକରି ପ୍ରକଳ୍ପ ପରିଦର୍ଶନ କରବେ ବୋଲି ଇ ଅବସରେ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଆଧାର ପରିଚୟ ପତ୍ର ବାବଦ ଭିନ୍ ଭିନ୍ ସମସ୍ୟାର ସମାଧାନ ଲାଗି ଇଲେକ୍ଟ୍ରୋନିକ୍ସ ଆଉ ପ୍ରଯୁକ୍ତିବିଦ୍ୟା ବିଭାଗ ତରଫୁ ଆଏବା ସୋମବାର ଦିନଠାନୁ ଅଭିଯୋଗ ଶୁଣାଣି ମୂଲ ହେବା। ଏଥିର୍ଲାଗି ଓକାକ୍ ପୋର୍ଟାଲ ocac.in ଥି ରେଜିଷ୍ଟ୍ରେସନ କରାଯାଇପାରିବା। ଇଚ୍ଛୁକ ଲୋକେ ସେମାନଙ୍କର ଆଧାର ବାବଦ ଭିନ୍ ଭିନ୍ ଅଭିଯୋଗକେ ପୋର୍ଟାଲ ଥି ପଞ୍ଜୀକରଣ କରିପାରବେ। ତାର ଉତରୁ ପଞ୍ଜୀକରଣ ସ୍ୱୀକାର ପତ୍ର ସଙ୍ଗେ ଓକାକ୍ କାର୍ଯ୍ୟାଳୟର ଅଭିଯୋଗ ଶୁଣାଣି ପ୍ରକୋଷ୍ଠନ ଅଭିଯୋଗ କରିପାରବେ ବୋଲି ଇଲେକ୍ଟ୍ରୋନିକ୍ସ ଆଉ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତରଫୁ କୁହାଯାଇଛି। ମନ୍ଦିର ପରିସରକେ ପଲିଥିନ୍ କି ପ୍ଲାଷ୍ଟିକ ବ୍ୟାଗ୍ ଥି ଭୋଗ ନେବାର ଉପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫୁ କଟକଣା ଜାରି କରାଯାଇଛି। ପୂଜା ଦରବ, ପ୍ରସାଦ କି ଖାଇବାର ଜିନିଷ ମନ୍ଦିରକେ ନେବାର ଲାଗି ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାରକେ ମନା କରାଯାଇଛି। ଇତାର ବଦଲେ ବାଉଁଶ ଚାଙ୍ଗରି, ଦନା କି ଫେର୍ ଘାଏ ବ୍ୟବହାର କରି ହେଉଥିବା ପ୍ଲାଷ୍ଟିକ ଚାଙ୍ଗରି ଜରିଏ ଭକ୍ତମାନେ ମନ୍ଦିରକେ ପ୍ରସାଦ ଦରବ ନେଇପାରବେ। ଦୁକାନୀମାନେ ଭିଲ୍ ମନ୍ଦିର ଭିତରେ କି ତାର ଆଖରପାଖର ଇଲାକାନ ପ୍ଲାଷ୍ଟିକ ବ୍ୟବହାର କରି ନାଇଁ ପାରନ୍। ଇତାର ସହିତ ମନ୍ଦିର ପରିସରନ ଥିବା ବନ୍ଧ କି ଜଳାଶୟନ ନୈବେଦ୍ୟ ବିସର୍ଜନ ବ୍ୟବସ୍ଥା କରାଯିବା ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫୁ କୁହାଯାଇଛି। ମହାଶିବରାତ୍ରି ଲାଗି ପୁରୀ ଶ୍ରୀ ଲୋକନାଥ ପୀଠନ ପ୍ରଶାସନ ତରଫୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଏଜ୍ ରାତିର୍ 12 ବଜେନୁ ଦ୍ୱାର ଫିଟା ଉତ୍ରୁ ମଙ୍ଗଳ ଆଳତି, ମଇଲମ ଆଉ ଅବକାଶ ନୀତିକାନ୍ତି କରାଯିବା। ପହପହ 3 ବଜେନୁ ଶ୍ରୀ ଲୋକନାଥ ଦେବଙ୍କର ସର୍ବସାଧାରଣ ଦର୍ଶନ ମୂଲ ହେବା। ରବିବାର ରାତି ହରିହର ଭେଟ ଉତ୍ରୁ ଲୋକନାଥ ମନ୍ଦିର ଚୂଡ଼ାନୁ ମହାଦୀପ ଉଠବା। ସେଆଡ଼େ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଶିବରାତ୍ରି ନୀତି ନିର୍ଘଣ୍ଟକେ ସାମାନ୍ୟ ବଦଲା ଯାଇଛେ। ମହାଦୀପ ରାତି 10 ବଜେ ଉଠବାର ଉତ୍ରୁ ଚାର ପ୍ରହର ପୂଜା, ହରିହର ଭେଟ, ବଡ଼ସିଂହାର ଆଉ ପହଡ଼ ନୀତି ସୋମବାର ପହପହ ବେଲକେ ହେବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଜମ୍ମୁ କାଶ୍ମୀରର ପୁଲୱାମା ଠାନେ ହେଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକେ ଆଏଜ୍ 7 ବଛର ପୂରିଛେ। ଆକ୍ରମଣ ଥି 40 ଜଣ ସିଆରପିଏଫ୍ ଯବାନ ଶହୀଦ ହେଇଥିଲେ। ଘଟଣାକେ ଭାରତ ଇତିହାସ ଥି ଗୁଟେ କଲା ଦିନ ଭାବେ ବର୍ଣ୍ଣନା କରାଯାଇଛି। ପୁଲୱାମା ଆକ୍ରମଣର ଶହୀଦ ଯବାନମାନଙ୍କୁ ଆଏଜ୍ ସାରା ଦେଶେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପୁଲୱାମା ଶହୀଦମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜନେଇକରି କହିଛନ୍, ଯବାନମାନଙ୍କର ସମର୍ପଣ, ସଂକଳ୍ପ ଆଉ ଦେଶ ଲାଗି ସେବା ଦେଶବାସୀଙ୍କର ମନ ଭିତରେ ସବୁଦିନ ରହେବା। ଯବାନମାନଙ୍କର ବଳିଦାନ ଆଉ ଦେଶ ଲାଗି ଅତୁଟ ସମର୍ପଣକେ ଆଇବା ପିଢ଼ି କେଭେ ଭୁଲି ନାଇଁ ପାରନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଲୱାମା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜନାବାର ସହିତ ଶହୀଦମାନଙ୍କର ଦେଶ ଲାଗି ସମର୍ପଣ ସବୁବେଲେ ସୁରତା ହେଇକି ରହେବା ବୋଲି କହିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଲୱାମା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜନେଇକରି ବୀର ଯବାନମାନଙ୍କର ଅଦମ୍ୟ ସାହସ ଆଉ ରାଷ୍ଟ୍ର ଲାଗି ସମର୍ପଣ ସବୁ ଭାରତୀୟଙ୍କର ଭିତରେ ଜାଗ୍ରତ ହେଇକରି ରହିଛେ ବୋଲି କହିଛନ୍। ନୂଆଦିଲ୍ଲୀର ସାଉଥ ବ୍ଲକନ ଗଲାକାଲି କେନ୍ଦ୍ର କ୍ୟାବିନେଟ୍ର ଶେଷ ବୈଠକ ହେଇଥିଲା। ବୈଠକଥି ସହରାଞ୍ଚଳ ଆହ୍ୱାନ ପାଣ୍ଠି ଲାଗି 1 ଲାଖ କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଅନୁମୋଦନ କରାଯାଇଛି। ଆଇବା 5 ବଛର ଭିତରେ ସରକାର ସହରୀ ବିକାଶ ଲାଗି 4 ଲାଖ କୋଟି ଟଙ୍କା ଖର୍ଚ୍ଚ କରବାର୍କେ ଯୋଜନା କରିଛନ୍ ବୋଲି କେନ୍ଦ୍ର ସୂଚନା ଆଉ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଏଜ୍ ଗଣମାଧ୍ୟମକେ ସୂଚନା ଦେଇକରି କହିଛନ୍। ସେନ୍ତା ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମକେ ଆହୁରି ବରକସ୍ କରବାର୍ ଲାଗି ସରକାର ଷ୍ଟାର୍ଟଅପ୍ ଇଣ୍ଡିଆ ପାଣ୍ଠିକେ 10,000 କୋଟି ଟଙ୍କାର କର୍ପସ୍ ପାଣ୍ଠି ଯୋଗାଇ ଦେଇଛନ୍ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍। ନୂଆପଡ଼ା ଜିଲ୍ଲାନ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ପରିଚାଳନାକେ ନେଇକରି ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ହେଇଯାଇଛେ। ଜିଲ୍ଲାପାଳ ମଧୁସୂଦନ ଦାସ ବୈଠକଥି ଅଧ୍ୟକ୍ଷତା କରିକରି ବିଦ୍ୟାଳୟକେ ନେଇକରି ରହିଥିବା ଭିନ୍ ଭିନ୍ ସମସ୍ୟାର ତୁର୍ତି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସଂସଦନ ଶିଳ୍ପ ସମ୍ପର୍କ ସଂହିତା ସଂଶୋଧନ ବିଧେୟକ 2026 ପାରିତ ହେଇଯାଇଛି। ରାଷ୍ଟ୍ରପତିଙ୍କର ଅନୁମୋଦନ ଉତ୍ରୁ ଇ ବିଲ୍ ଆଇନ ଥି ବଦଲିବା। ଇ ବିଲ୍ ଥି ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଦେବାର ସହିତ ଗୁଟେ ଧାରିତ ସର୍ବନିମ୍ନ ମଜୁରୀ କମ୍ କରବାର୍କେ ରାଜ୍ୟମାନଙ୍କୁ ଅନୁମତି ନାଇଁ ଦେବାର ବାଗିର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଜିଲ୍ଲାନ ନିର୍ଭୁଲ ଭାବେ ଆଉ ସୁରୁଖୁରୁଥି ପରୀକ୍ଷା ପରିଚାଳନା ଲାଗି ଜିଲ୍ଲା ଶିକ୍ଷା ବିଭାଗ ତରଫୁ ସହରର ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟନ ଗୁଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମଥି ମାଧ୍ୟମିକ ଆଉ ଉଚ୍ଚ ମାଧ୍ୟମିକ ବୋର୍ଡ ପରୀକ୍ଷା ଲାଗି କେନ୍ଦ୍ର ପରିଚାଳକ, ପର୍ଯ୍ୟବେକ୍ଷକ, ପ୍ରଶ୍ନପତ୍ର ପ୍ରେରଣ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଧ୍ୟକ୍ଷତାଥି ହେଇଥିବା କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଡିଏମ୍ଏଫ୍ ପ୍ରେକ୍ଷାଳୟ ପରିସରନ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳଙ୍କର ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏ ଅବସରରେ ବରିଷ୍ଠ ନାଗରିକଙ୍କର କଲ୍ୟାଣ ବାବଦେ ଆଲୋଚନା କରାଯାଇଥିଲା। ଯୋଜନାର ଉଦ୍ଦେଶ୍ୟ, ଲାଭ ଆଉ ପଞ୍ଜୀକରଣ ପ୍ରକ୍ରିୟା ବାବଦେ ବରିଷ୍ଠ ନାଗରିକମାନଙ୍କୁ ସଚେତନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଆଏଜ୍ ଜିଲ୍ଲାର ଭିନ୍ ଭିନ୍ ସମସ୍ୟାର ସମାଧାନ ଓ ଉନ୍ନୟନ କାମମାନଙ୍କର ରୂପରେଖ ତିଆର କରବାର୍ ଲାଗି ଭିନ୍ ଭିନ୍ ବିଭାଗର ଅଧିକାରୀମାନଙ୍କର ସହିତ ଆଲୋଚନା ବୈଠକ କରିଛନ୍। ସମୃଦ୍ଧ ଓଡ଼ିଶା 2036 ଅଭିଯାନ ଅଧୀନଥି ଜିଲ୍ଲାର ବିକାଶକେ ତୁର୍ତି କରବାର୍ ଲାଗି ଭିନ୍ ଭିନ୍ କ୍ଷେତ୍ରନ 25 ଶ୍ରେଷ୍ଠ ପ୍ରକଳ୍ପ ଚିହ୍ନଟ କରବାର୍କେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ମେରା ଯୁବା ଭାରତ ଦେବଗଡ଼ ଶାଖା ତରଫୁ ଜିଲ୍ଲାର ଆଡ଼ଶ ପଞ୍ଚାୟତନ ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନା ବାବଦ ଗୁଟେ କର୍ମଶାଳା ହେଇଯାଇଛେ। କର୍ମଶାଳାଥି କେନ୍ଦ୍ର ସରକାରଙ୍କର ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନା କେନ୍ତା କରି ଲୋକମାନଙ୍କର ପାଖେ ପହଞ୍ଚି ପାରବା, ସେ ବାବଦେ ଆଲୋଚନା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ହୀରାକୁଦ ଡାଇକ୍ ଇଲାକାନ ଆଏବାକାଏଲ୍ ଅନ୍ତର୍ଜାତୀୟ ହାଫ୍ ମାରାଥନର ଆୟୋଜନ କରାଯାଉଛେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମାରାଥନକେ ଉଦ୍ଘାଟନ କରବେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନ ପଶ୍ଚିମ ଓଡ଼ିଶା ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ 2026 ଥି ଆଏଜ୍ ସୁନ୍ଦରଗଡ଼ ଆଉ ବରଗଡ଼ ଦଲ ଭିତରେ 2 ନମ୍ବର ସେମିଫାଇନାଲ ମ୍ୟାଚ୍ ଖେଲାଯାଇଥିଲା। ସୁନ୍ଦରଗଡ଼ ଦଲ 1-0 ଗୋଲ ଥି ବରଗଡ଼ ଦଲକେ ହରେଇକରି ଫାଇନାଲକେ ଯାଇଛେ। ଆଏବାକାଏଲ୍ ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଭିତରେ ଫାଇନାଲ ମ୍ୟାଚ୍ ଖେଲାଯିବା। ଶେଷେ ମୁଖିଆ ଖବର ଫେର୍ ଘାଏ। ସମୃଦ୍ଧ ଜିଲ୍ଲାନୁ ସମୃଦ୍ଧ ଓଡ଼ିଶା ଗଠନ ମନ୍ତ୍ରକେ ଆଧାର କରିକିରି ଆଗକେ ବଢୁଛନ୍ ସରକାର, କହେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାନ 287 କୋଟି ଟଙ୍କାର ଭିନ୍ ଭିନ୍ ପ୍ରକଳ୍ପର କଲେ ଶିଳାନ୍ୟାସ। ହସ୍ତତନ୍ତ ଓ ସ୍ୱଦେଶୀ ଦରବର ପ୍ରଚାର ପ୍ରସାର ଲାଗି ଆଏଜଠାନୁ ଭୁବନେଶ୍ୱରନ ମୂଲ ହେଲା ତୋଷାଳୀ ସ୍ୱଦେଶୀ ମେଳା। ମନ୍ଦିର ଭିତରେ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆଉର୍ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର 7 ବଛର ପୂର୍ତ୍ତି ଅବସରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜନାଲେ ଦେଶବାସୀ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।